ତ ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୋ ନାଁ ଅଜିତ ଆଉ ଆପଣମାନଙ୍କୁ ଅଖାଡ଼ୁ ସମ୍ବଲପୁରୀର ଆଉ ଗୋଟେ ଟେକ୍ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ସବେ ନିଜେ ମୋବାଇଲ୍ ୟୁଜ୍ କରୁଥିବେ କିମ୍ବା ଆପଣଙ୍କର ପାଖର ଆଖର ସମସ୍ତେ ମୋବାଇଲ୍ ୟୁଜ୍ କରୁଥିବେ। ଆଉ ଆପଣମାନେ ମୂଲୁ ଜାନିତେ ଆସିଛନ୍ ଯେ ମାନେ ମୋବାଇଲ୍ ନମ୍ବର ଯେନ୍ଟାକି 10 ଡିଜିଟ୍ ବାଲା ଥିସି, ସେଟା ଏୟାରଟେଲ୍ ହେଇଥାଉ କିମ୍ବା ଭୋଡ଼ାଫୋନ୍ ହେଇଥାଉ କିମ୍ବା ଜିଓ ହେଇଥାଉ କିମ୍ବା ଘୋଡ଼ାଫୋନ୍ ହେଇଥାଉ, ତ ସବୁଥିରଟା ଯେନ୍ଟାକି 10 ଡିଜିଟ୍ ମୋବାଇଲ୍ ନମ୍ବର ଥିସି। ବାକି କାଣା ହଉଛେ, ଇହାଦେ ଯେନ୍ଟାକି ନୂଆ ଜିନିଷଟେ ବଦଲିବାର୍ ଲାଗି ଯାଉଛେ, ଯେନ୍ଟାକି 10 ଡିଜିଟ୍ର ମୋବାଇଲ୍ ନମ୍ବର ହେବାର୍କେ ଯାଉଛେ ଯେନ୍ଟାକି 11 ଡିଜିଟ୍ର ମୋବାଇଲ୍ ନମ୍ବର। ହଁ ଫ୍ରେଣ୍ଡସ୍ ମାନେ, ଆପଣ ଠିକ୍ ଶୁନିଛନ୍, ଯେନ୍ଟାକି 10 ଡିଜିଟ୍ର ମୋବାଇଲ୍ ନମ୍ବର ବା 10 ସଂଖ୍ୟକ ମୋବାଇଲ୍ ନମ୍ବର ଯେନ୍ଟାକି 11 ଡିଜିଟ୍ର ମୋବାଇଲ୍ ନମ୍ବର ବା 11 ସଂଖ୍ୟକ ମୋବାଇଲ୍ ନମ୍ବର ହେବାର୍କେ ଯାଉଛି। ତ ଇଟା କାଁ ହେଲେ ହେବାର୍କେ ଯାଉଛେ, ମୁଇଁ ଆପଣମାନଙ୍କୁ କହି ନଉଛେଁ। ଦେଖୁନ୍, ପହଲା ଯେନ୍ଟାକି ଥିଲା, ପହଲା 9ରୁ ଷ୍ଟାର୍ଟ ହେଇଥିଲା ମୋବାଇଲ୍ ନମ୍ବର, ଯେନ୍ଟାକି 99389178 ଇତ୍ୟାଦି 9ରୁ ଷ୍ଟାର୍ଟ ହେଇଥିଲା। ତାପରେ କାଣା ହେଲା, ଫେର୍ 8କେ ପଲେଇ ଆଲା, ଯେନ୍ଟାକି 8018, ତାପରେ 8658। ପହଲା 8କେ ହେଲା, ତାପରେ ଯେନ୍ଟାକି ଫେର୍ ପଲେଇ ଆଲା, ଯେନ୍ଟାକି 7କେ ପଲେଇ ଆଲା, 7କେ ପଲେଇ ଆଲା ଯେ 7077 ଇତ୍ୟାଦି ଆସିକରି ସେଟା ଅଛି, 7684 ଏନ୍ତା 7ରେ ଆସିଲା। ତାପରେ ଫେର୍ କାଣା ହେଲା, ଯେନ୍ଟାକି 6କେ ବି ପଲେଇ ଆସିଲାନ, 6372, 6371 ଏନ୍ତା କରି ତାମାନେ 6କେ ପଲେଇ ଆସିଲାନ। ତ ଏନ୍ତା ଏନ୍ତା କରି ଯଦି ଆମେ 10ଟା ଡିଜିଟ୍କେ ସବୁ ଗୁନ୍ଦଲେ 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 ନେଲେ ବି ଯେନ୍ଟାକି ଆମରଟା ଲାଷ୍ଟକେ 1ରେ ସରିଯିବା, ମାନେ ବହୁତ କମ୍ ଲିମିଟେଡ଼ ହେଇଯାଉଛି। ସେଥିର୍ଲାଗି ଟେଲିକମ୍ ଇଣ୍ଡଷ୍ଟ୍ରି କାଣା କରିଛନ୍, ଯେନ୍ଟାକି ଆମର ଯଦି 11 ଡିଜିଟ୍ର ନମ୍ବର କରିଦେଲେ କାଣା ହେବା, ସେମାନଙ୍କୁ ମାନେ ଅଧିକା ତାମାନେ ନମ୍ବର ବା ସିମ୍ ମିଲିପାରବା, ଯେନ୍ଟାକି ଅଧିକା ନମ୍ବର ମିଲଲେ ଆପଣଙ୍କର ସିମ୍ ଯେନ୍ଟାକି ଅଧିକା ଲୋକ୍କେ ମିଲିପାରବା। ତ ସେଥିର୍ଲାଗି ଆପଣମାନଙ୍କୁ ଏଇଟା କହିଦେବାର୍କେ ଚାହୁଁଛନ୍ ଯେ ମାନେ ଲକଡାଉନ୍ ପରେ ଯେନ୍ଟାକି ଏଇଟା 11 ଡିଜିଟ୍ର ହେଇପାରେ ବୋଲି କହୁଛନ୍ କମ୍ପାନୀ। ତ ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ଏଇଟା ଜଣେଇ ଦେବାରଟା ଯେନ୍ଟାକି ଉଚିତ ଭାବିଲି। ଆଉ ଧରି ଧରୁନ୍ ଆପଣଙ୍କର ଯେନ୍ଟାକି ଆଗରୁ ତ ମୋବାଇଲ୍ ସିମ୍ଟା ଅଛି, ତ ଆପଣଙ୍କୁ କାଣା ସେ ସିମ୍କେ ଚେଞ୍ଜ କରବାର୍ ପଡ଼ବା କିମ୍ବା ନମ୍ବରଟା ଚେଞ୍ଜ କରବାର୍ ପଡ଼ବା କେଁ? ତ ସେ ଜାଗାରେ ମୁଇଁ କହେମି ନାଇଁ, ଖାଲି ଆପଣମାନଙ୍କୁ ଜଷ୍ଟ ସେ ସିମ୍ର ଆଗରେ ଜିରୋଟେ ଲାଗିଯିବା। ତ ଏଇଟା ଅଟୋମେଟିକ୍ ଯେନ୍ଟାକି ଅପଡ଼େଟ୍ ହେଇଯିବା। ଜିରୋ ଲଗାଲେ ବି ଆପଣ ଇହାଦେ ବି ଯଦି କାହାକେ ଗୋଟେ କଲ୍ କରବାର୍ ଲାଗି ଚାହୁଁଛନ୍, କଲ୍ କରୁନ୍, ଯେନ୍ଟାକି ପହଲାନୁ ଜିରୋ ଲଗେଇକରି କଲ୍ କରୁନ୍, ଦେଖିବେ ସେ ନମ୍ବରକେ ଆପଣଙ୍କର ଲାଗିଯିବା। ତ ଇ ହିସାବେ ଆପଣଙ୍କର ଯେନ୍ଟାକି 11ଟା ଡିଜିଟ୍ ହେଇଯିବା ନମ୍ବର। ଆଉ ଯେନ୍ମାନେ ନୂଆଟା ଆସିବେ, ସେମାନଙ୍କରଟା ଫେର୍ ମୂଲୁନୁ ଷ୍ଟାର୍ଟ ହେବାର 11 ଡିଜିଟ୍ ହେଇଯିବା, ଯେନ୍ଟାକି 9938865293 ହେଲା, ତାପରେ ଲାଷ୍ଟକେ ଫେର୍ ଗୋଟେ ଲାଗ୍ବା ଆଉ 11 ଡିଜିଟ୍ର ଯେନ୍ଟାକି ସଂଖ୍ୟାଟା ହେଇଯିବା। ତ ଇ ହିସାବେ ଆପଣଙ୍କର ଯେନ୍ଟାକି ମୋବାଇଲ୍ ନମ୍ବର 11 ଡିଜିଟ୍ ହେବାର୍ ଲାଗି ଯାଉଛି। ତ ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଏନ୍ତା ଭିଡ଼ିଓ ସବୁଦିନେ ଦେଖବାର୍ ଲାଗି। ଆଉ ଏନ୍ତା ଅପଡ଼େଟ୍ ପାଇବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉଛନ୍ ଯେ ଆପଣମାନେ ଆଗ ହିଁ ପାଇପାରବେ ସମ୍ବଲପୁରୀ ଭାଷାରେ ଯେନ୍ଟାକି ଅଛି। ତ ଆପଣମାନଙ୍କୁ ମୁଇଁ କହିନେଲି। ତ ଇହାଦେ ତ ଲକଡାଉନ୍ ଅଛି, ତ ଲକଡାଉନ୍ ସରିଲା ପରେ ଯାଇ ଇ ସବୁ ଜିନିଷ କରାହେବା ବୋଲି କହୁଛନ୍। ଯେହେତୁ ଆମର ପାଖେ ଲିମିଟେଡ଼ ହେଇଗଲାନ, ଦେଖୁନ୍, 6 ଯାକ ପଲେଇ ଆଲାନ, ତାପରେ 5 ଆସିଯିବା, ତାପରେ 4 ଆସିଯିବା, ତାପରେ 3 ଆସିଯିବା, ତାପରେ 2, ତାପରେ 1, ତାପରେ 0 ବୋଲେ ଏନ୍ତା ତାମାନେ ଆମରଟା ଖତମ ହେଇଯିବା, ଯେନ୍ଟାକି ମୋବାଇଲ୍ ନମ୍ବର ସଂଖ୍ୟା ମାନେ ଖତମ ହେଇଯିବା। ସେଥିର୍ଲାଗି 11 ଡିଜିଟ୍ର କରିଦେଲେ ଫେର୍ ତାମାନେ ବଢ଼ିଯିବା କେତେଟା ତାମାନେ ସଂଖ୍ୟା ଆଉ ମୋବାଇଲ୍ ନମ୍ବର ବି ବଢ଼ିଯିବା। ତାପରେ ଫେର୍ ଯଦି ସରିଗଲେ ଫେର୍ ତାମାନେ 12 ଡିଜିଟ୍ର କରିଦେବେ। ଇ ହିସାବେ ତାମାନେ କରାହେବା। ଆପଣଙ୍କର ଆଗରୁ ଜିରୋ ଲାଗ୍ବା, ଆର୍ ଯେନ୍ମାନେ ନୂଆ କରିବେ ସେମାନଙ୍କର ଆଗରୁ ଫେରି ତାମାନେ 1 ଲାଗୁ କିମ୍ବା 9 ଲାଗୁ କିମ୍ବା ଯାହା ବି ସଂଖ୍ୟାଟେ ଲାଗିଯିବା, 11 ଡିଜିଟ୍ର ହେଇଯିବା। ତ ଏଇଟା ହେଉଛି ଅପଡ଼େଟ୍। ତ ଭିଡ଼ିଓଟା ଭଲ ଲାଗଲା, ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କର। ଧନ୍ୟବାଦ, ଜୁହାର।